ଶାରଦୀୟ ଦୁର୍ଗାପୂଜା ନେଇ ଚଳଚଞ୍ଚଳ ହେଲାଣି ସାରା ଓଡ଼ିଶା। 2 ବର୍ଷ କରୋନା ମାଡ଼ରେ କାରିଗରମାନେ ରୋଜଗାର ହରାଇଥିଲେ, କିନ୍ତୁ ଏଥର ସବୁଠି ମଜିବ ଦୁର୍ଗାପୂଜା। ଏହି ଅବସରରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ଚାଲିଛି। ପ୍ରୀତିପୁର ବଜାରରେ ଥିବା ଜୟ ଦୁର୍ଗାପୂଜା କମିଟି ମଧ୍ୟ ଚଳଚଞ୍ଚଳ ହେଲାଣି।
ସଭାପତି, ଜୟ ଦୁର୍ଗା କ୍ଲବ, ପ୍ରୀତିପୁର।
ଆଜ୍ଞା, ଆପଣଙ୍କର ଯେଉଁ କମିଟି ବର୍ତ୍ତମାନ ଆପଣଙ୍କର ଅଛି, ଶିଳ୍ପୀ ବର୍ତ୍ତମାନ ତିଆରି କରୁଛନ୍ତି, ଏ ବିଷୟରେ ଆପଣଙ୍କ ମତାମତ ଦେବେ?
ଆମ କମିଟି ତ 1960 ମସିହାରୁ ଅବସ୍ଥିତ। ଏ କମିଟିରେ ବୋଧେ 10 ବର୍ଷ ହେଲାଣି। ଆମ ରମାକାନ୍ତ ସାର୍ ଯିଏ କାରିଗର, ସେ 10 ବର୍ଷ ଖଣ୍ଡେ ହେଲାଣି ପୂଜା ମେଢ଼ ତିଆରି କରୁଛନ୍ତି। ତାଙ୍କର ଆଜି ଶେଷ ସ୍ପର୍ଶରେ ମାଆଙ୍କର ମୂର୍ତ୍ତି ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ବିଗତ 2 ବର୍ଷ ହେଲାଣି ମହାମାରୀ କୋଭିଡ଼ ପାଇଁ 4 ଫୁଟ ଉଚ୍ଚତାର, ସରକାରଙ୍କ ନୀତି ନିୟମ ଅନୁସାରେ 4 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି ହୋଇଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ଼ ନିୟମ ଯେହେତୁ ଉଠିଯାଇଛି, ସେଥିପାଇଁ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଆମ ଜୟଦୁର୍ଗା କ୍ଲବର ସମସ୍ତ ସଭ୍ୟ ଉତ୍ସାହ ଉଦ୍ଦୀପନାରେ ବର୍ତ୍ତମାନ ଅଛନ୍ତି, କେମିତି ମାଆଙ୍କର ପୂଜା ସୁଚାରୁ ରୂପେ ସମ୍ପନ୍ନ ହେବ।
ରମାକାନ୍ତ ମହାରଣା, ମଙ୍ଗଳପୁର ନଛିନ୍ଦରପୁର ଘର। ଆଉ ଇଏ ପ୍ରଫେସନ୍ ହେଉଛି ଆମର ଖୁସିକା, କିନ୍ତୁ
ଆପଣଙ୍କ ଏଇ ଯେଉଁ ବୃତ୍ତି, ଏ ବୃତ୍ତି କେତେ ବର୍ଷ ହେଲା କଲେଣି ଆଉ
ବୃତ୍ତି ମୁଁ କ୍ଲାସ୍ 6ରୁ କଲିଣି।
ଆଚ୍ଛା, ଆପଣ କାହା ପ୍ରେରଣାରେ ଏ ଲାଇନକୁ ଆସିଲେ?
ଆମର ସ୍ୱର୍ଗତ ବଡ଼ ଭାଇ ଶ୍ରୀଯୁକ୍ତ ବାବାଚରଣ ମହାରଣା, ସେ ବି ହାଇସ୍କୁଲରେ ଟିଚର୍ ଥିଲେ। ସେ ଜଣେ ଭଲ ଶିଳ୍ପୀ। ସେ ମୋର ପ୍ରଥମ ଆଉ ଶେଷ ଗୁରୁ।
ଆଚ୍ଛା, ଆପଣ ଏଇ ଯେଉଁ ଶିଳ୍ପୀ ଯିବା ବର୍ତ୍ତମାନ ଯେଉଁ ଅବସ୍ଥା ଭିତରେ ଚାଲିଛନ୍ତି ଶିଳ୍ପୀ ସମାଜ, ଏ ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ, ମୂର୍ତ୍ତି କମ୍ପ୍ଲିଟ୍ ହେଲେ ଦର୍ଶକ ଭଲ କହିଲେ ଆମକୁ ଭଲ ଲାଗେ। ୟା ଛଡ଼ା ଅନ୍ୟ କିଛି ନାହିଁ, ବହୁ ପରିଶ୍ରମ।
ଆମେ ଖବର ପାଇଛୁ ଯେ ଅନ୍ୟାନ୍ୟ ଜାଗାରେ ସେ ଶିଳ୍ପୀ ଏଇ ପ୍ରକାର କୌଳିକ ବୃତ୍ତି ଉପରେ ନେଇକି ଜୀବିକା ନିର୍ବାହ କରିବା, ସଂସାର ପ୍ରତିପୋଷଣ କରିବା ତା ପାଇଁ ଅସମ୍ଭବ ହେଇପଡ଼ୁଛି। ଆ ପାଇଁ ଉପରେ ଆପଣଙ୍କ ମତାମତ?
ହଁ, ଏଟା ନିଶ୍ଚିତ ମୁଁ କହିବି। ଆମ ଗାଁ ଗହଳି କଥା, ମୁଁ ଟାଉନ୍ ବଜାର କଥା ମୁଁ ତ ଏତେ ନଲେଜ୍ ନାହିଁ, କିନ୍ତୁ ଆମର ଗାଁ ଗ୍ରାମାଞ୍ଚଳରେ ସେମିତି ପ୍ରୋତ୍ସାହନ ନାହିଁ, ପଇସା ବହୁତ କମ୍, ତା ଭିତରେ ମ୍ୟାନେଜ୍ କରି କରିବାକୁ ପଡ଼ୁଛି, ହ୍ୟାଣ୍ଡ ଟୁ ମାଉଥ୍ ଆଉ।
ଆଚ୍ଛା, ଆପଣ ଶିଳ୍ପୀ ସମାଜ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା ଆପଣ ବି ଅଙ୍ଗେ ନିଭାଉଥିବେ?
ଆଜ୍ଞା।
ଏ ବିଷୟରେ ଆପଣ ଶିଳ୍ପୀ ସମାଜ କ'ଣଟା କଲେ ଯେ ସେମାନଙ୍କର ଏ ଦୁରବସ୍ଥା ଦୁର୍ଦିନ ଦୂର ହେବ, ସେ ବିଷୟରେ ଆପଣ ଟିକେ ସଂକ୍ଷିପ୍ତ କହିବେ।
ଗୋଟେ ଶିଳ୍ପୀମାନଙ୍କର ୟୁନିୟନ୍ ଦରକାର। ୟୁନିୟନ୍ କରିକି ଏଗୁଡ଼ା ସବୁ ସୁବ୍ୟବସ୍ଥା କଲେ ଠିକ୍ ହେବ।
ଆଚ୍ଛା, ଆପଣ ସମାଜ ଉପରେ ଆପଣଙ୍କ ବାପା କ'ଣ, ଘରେ କ'ଣ, ଆପଣଙ୍କ ପରିବାର କ'ଣ ସବୁ ଶିଳ୍ପୀ?
ହଁ, ପାଖାପାଖି ସମସ୍ତେ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, କିନ୍ତୁ ଏଇଟା ହେଉଛି ଆମର ପ୍ରଥମ କୌଳିକ ବୃତ୍ତି। ଆମେ ବାଇ କାଷ୍ଟ ହେଉଛୁ କାର୍ପେଣ୍ଟର। ଆଉ ବାପା କରୁଥିଲେ, ଗୋସାପ କରୁଥିଲେ। ବଡ଼ ଭାଇ ମୋର ମୁଖ୍ୟ ଗୁରୁ ବାବାଚରଣ ମହାରଣା, ସେ ବି ରିଟାୟାର୍ଡ଼ ହାଇସ୍କୁଲ ଟିଚର୍ ଥିଲେ। ଆଉ ଏବେ ତ ଏକ୍ସପାୟାର୍ଡ଼ କରିଦେଇଛନ୍ତି, ବର୍ଷେ ହେଇନି। ଆଉ ବହୁତ ଦୁଃଖଦ ଘଟଣା।
ଦୁଃଖ ଲାଗିଥିବ ଭାଇଙ୍କ ବିଦାୟଟା ଆପଣଙ୍କ?
ଭାଇଙ୍କ ବିଦାୟ ତ ଅଚାନକ ହେଲା, ଷ୍ଟ୍ରୋକ୍ ହେଇଗଲା। ଆଉ ସିଏ ନ କହିବା କଥା। ଏବେ ବି ମାନେ ଆଖିରୁ ଲୁହ ଆସିଯାଉଛି, କିନ୍ତୁ କ'ଣ କରିବା, ସମସ୍ତଙ୍କୁ ତ ଯିବାକୁ ପଡ଼ିବ। ମନ ସେ କହିକି ବୁଝେଇ ନେଉଛୁ ଆଉ।
ଆଚ୍ଛା, ଆପଣ ଆଉ କେଉଁ କେଉଁ ଜାଗାରେ ଯାଇକି ଶିଳ୍ପୀ କାମ
ମୁଁ ବର୍ତ୍ତମାନ ଏଇ ଦୁର୍ଗା ମେଢ଼ ତିନୋଟି ଅଛି। ଏଇଟା ପ୍ରୀତିପୁର, ଆଉ ଗୋଟେ ବଡ଼ କୁଆଁଲ, ଆଉ ରଡ଼ଗାଁ। ମଙ୍ଗଳପୁରରେ ଗୋଟେ ଲକ୍ଷ୍ମୀ ମେଢ଼ ଅଛି, ଦୁର୍ଗା ପୂଜାରେ ବସିବ। ଗୋଟେ ହନୁମାନ ମୂର୍ତ୍ତି ଅଛି, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଗୋଟେ ଅଛି। ଚାକିରି କରିକି ମ୍ୟାନେଜ୍ କରିବା ବହୁତ ପରିଶ୍ରମ ହେଉଛି, ଆଉ ରାତି ଅନିଦ୍ରା ବହୁତ ହେବାକୁ ପଡ଼ୁଛି।
ତଥାପି ଆପଣ